ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ନ୍ୟୁ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ରେଡ଼ି ବାହାରି ପଡ଼ିଛୁ ଆମେ ଗୋଟେ ଜାଗା ଯିବା ପାଇଁ, ଯେହେତୁ ଆଜି ସଣ୍ଡେ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜି ଆମର ପ୍ଲାନିଂ କ'ଣ ସବୁ ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଥଣ୍ଡା ଗୋଟେ ଜିନିଷ ଆଜି ମଣିଷକୁ ଏତେ ହଇରାଣ କରିଦେଲାଣି। ତାର କେପ୍ ଜମା ଫିଟୁନି, ଏମିତି ଥଣ୍ଡା। ଏଇଟା ଗୋଟେ ଜୀବନ ଗୋଟେ ଅନୁଭୂତି। ସେସବୁ ଛୁରୀ ଧରି କାଟିବାକୁ ପଡ଼ୁଛି, ହେଲେ ହେଲେ ଟୋଟାଲି ବାହାରୁନି ଥଣ୍ଡା। ପୁରା ଖାପ ପୁରା ତାର ଟାଇଟ୍ ହେଇକି ପୁରା ରହିଯାଇଛି। ମାନେ କେତେ ଶତ ଚେଷ୍ଟା କଲେ ହେଲେ ବାହାରୁନି। ସେସବୁ ଛୁରୀର ସାହାଯ୍ୟ ନେବାକୁ ପଡ଼ିଲା। ସେସବୁ କେପ୍ ଗୁଡ଼ାକ କାଟିକି କାଢ଼ିବା ପରେ ତଥାପି ବି ବାହାରୁନି। ଏତେ ହଇରାଣ କଲା, ସାମାନ୍ୟ ଥଣ୍ଡା ଗୋଟେ ମଣିଷକୁ ହଇରାଣ କରିଦେଲାଣି ବୋଲି ଦେଖନ୍ତୁ। ଦେଖନ୍ତୁ, ସେସବୁ ପଇଡ଼ କାଢ଼ିଲା ଭଳିଆ କଢ଼ା ହେଉଛି ଉପର ପଟରୁ, ଆଉ କିଛି ଉପାୟ ନାହିଁ। ଏପଟେ ଦେଖ, ଏପଟେ ଦେଖ, ଭିଡ଼ିଓ କରାହେଉଛି କେମିତି ବାହାରୁଛି। ଓହୋ, ଶେଷରେ ଲାଷ୍ଟକୁ ଏମିତି ବାହାରିଲା ପଇଡ଼ ପାଣି କାଢ଼ିଲା। ରୁହ ରୁହ, ଦିଆହବ, ରୁହ। ଦେଖନ୍ତୁ କେମିତି ବାହାରୁଛି ଶେଷରେ। ଏଇ କେମିତି ଅବସ୍ଥା କଲା ଏଇ ସ୍ପ୍ରାଇଟ୍ ବୋଟଲ। ଆଙ୍କେ ହେଉଛନ୍ତି ମୋ ଜେଜେବାପା, ଯାହାକି ଯୋଡ଼ିକି ଆମେ ଆସିଛୁ ଆମ ଜେଜେବାପା ଘରକୁ। ଗଲି। ତ ଏଇଠି ମାଛ ଭଜା ଚାଲିଛି, ଖିଆ ଚାଲିଛି ଗରମ ଗରମ ମାଛ ଭଜା। ଯେହେତୁ ସଣ୍ଡେ ଆଜି, ତ ସେଥିପାଇଁ ମାଛ ନେଇ ପଳେଇ ଆସିଲୁ। ଏପଟେ ବାପା ବସିଥିଲେ, ବାପାକୁ ଏତେ ଆମର ଶୁଣାଯାଉନି, ତ ସେଥିପାଇଁ ଡାକିଲି। ସେ ଭାବିଲେ କି କାଳେ କିଏ ଭିଡ଼ିଓ କଲ୍ କରିଛି ବୋଲି, ସେଥିପାଇଁ ପାଖକୁ ପଳେଇ ଆସିଲେ। ଏଇଟା ଆମ ଘର, ଆମ ଗାଁର ଘର, ଯେଉଁଠି ମୋ ଜେଜେବାପା ଜେଜେମା ରହୁଛନ୍ତି। ଆସିଲି ଏବେ, ଏବେ ହେଇଯିବ 10ଟା ବେଳକୁ ଆଇଲେନି। ଚୋର ପୋଲିସ ଖେଳୁଥିଲ? ହଁ, ଚାଲ। ଏଇଟା ମୋ ଗାଁ, ଆମ ସାହିର ଏଇଟା ଦୃଶ୍ୟ। ମା ଦେଖେ ଦେଖେ। ଇଏ ମୋ ମା, ଜେଜେମା ଖାଇ ବସିଛି। ଖାଇବାକୁ ବାଢ଼ିଦେଲି, ଖାଉଛି ସିଏ। ତାପରେ ସମସ୍ତଙ୍କୁ ଗୋଟେ ଥରରେ ଖାଇବାକୁ ଦେଇଥିଲି, ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଏଇଟା ଆମ ନିଜ ଘର, ଯାହାର ପୁରା ଟୁର୍ଟା ମୁଁ କରୁଛି, ପୁରା ଘରଟାକୁ ଦେଖାଉଛି। ଏଇଟା ପୁରା ମୋ ମାନେ ବାବାଙ୍କର ନିଜ ଘର, ମୋ ଜେଜେବାପା ଜେଜେମାଙ୍କର। ଏଠି ଛୋଟିଆ ରୁମ୍ଟେ ଅଛି, ଜଷ୍ଟ ଗୋଟେ ବେଡ଼ରୁମ୍ ତ ନାହିଁ, ଛୋଟ ଗୋଟେ ରୁମ୍ଟେ କରାହେଇଛି ଏଇଟା। ଏଇଟା ମୋ ବାହାଘର ଟାଇମ୍ରେ କରାହେଇଥିଲା, ସେତେବେଳେ ବହୁତ କାମରେ ଆସିଥିଲା କିନ୍ତୁ ଏ ରୁମ୍ଟା। ଆଉ ଏଇଟା ଆମର ଠାକୁର ଘର, ପୂଜା ଘର। ଯେହେତୁ ଆମ ବାପା ମା ଦୁଇ ଜଣ ଅଛନ୍ତି, ସେମାନେ ସବୁ ଯତ୍ନ ନେଉଛନ୍ତି। ଏଇଟା ଆଉ ଗୋଟେ ରୁମ୍। ମାନେ ଘର ଆମର ପୁରା ଲମ୍ବା ବହୁତ, ଓସାର ବି ଅଛି ଆଉ ଲମ୍ବା ବି ଅଛି, ପୁରା ବହୁତ ଲମ୍ବା। ଏଇଟା ଦାଣ୍ଡ ଘରଟା ପୁରା ବଡ଼ ଓସାର ଅଛି, କିନ୍ତୁ ଏଠି ସବୁ ଜିନିଷ ରଖା ହେଇଯାଇଛି। ସବୁ ବାହାରେ ସବୁ ଟିକେ ଟିଣ ହରା ପକା ହେଇଥିଲା, ସେସବୁ କାଢ଼ିକି ସାଇଡ଼୍ରେ ରଖା ହେଇଯାଇଛି ସବୁ। ତ ସେଥିପାଇଁ ରୁମ୍ଟା ଟିକେ ସର୍ଟ ଦେଖାଯାଉଥିବ ଆପଣମାନଙ୍କୁ, କିନ୍ତୁ ରୁମ୍ଟା ପୁରା ଓସାର, ପୁରା ସବୁଠୁ ଓସାରିଆ ରୁମ୍ ହେଉଛି ଏ ଦାଣ୍ଡ ଘରଟା, ବଡ଼ ବି।
ଦେଖନ୍ତୁ, ଏମିତି ସବୁ କାମ କରାହେଇଛି। ଏପଟେ ସିଡ଼ି ଉପରକୁ ଯିବା ପାଇଁ, ଛାତ ଉପରକୁ। ଆଉ ଏଇଠି ପୁଷି ମାଉସୀ ଜଗିଛି। ଇଏ ତ ପୁରା ସକାଳଠୁ ଆମ ଘର ଛାଡ଼ୁନି। ଏ ଦେଖନ୍ତୁ, ଆମ ଦାଣ୍ଡ ପଟ ଏଇଟା ଭିଉଟା। ଏଇଠି ଦୋକାନ, ଛୋଟିଆ ଦୋକାନଟେ ବାପା ମା କରିଥିଲେ, କିନ୍ତୁ ଏବେ ଆଉ କରୁନାହାନ୍ତି। ଆଉ ଏଇଠି ଦେଖନ୍ତୁ, ସବୁଠୁ ବଢ଼ିଆ ଏଇଟା ବେଙ୍ଗ ନାଚ ବୋଲି କୁହାଯାଏ। ମାନେ ବହୁତ ବର୍ଷ ପରେ ମୁଁ ଦେଖିଲି, ବହୁତ ବର୍ଷ ପରେ ଦେଖିଲି। କାହିଁକିନା ଏଇଟା ମାନେ ବର୍ଷା ଯେତେବେଳେ ନ ହୁଏ, ବିଲରେ ପାଣି କମ୍ ଥାଏ, ସେଇଥିପାଇଁ କରାଯାଏ, ମାନେ ଯାହାଦ୍ୱାରା କି ବର୍ଷା ହେବ। ଦେଖନ୍ତୁ, ମାନେ ଏଇଟା ଆକ୍ଚୁଆଲି ମାନେ ବିଶ୍ୱାସ ମୂଳେ ଜଗତ, ଠିକ୍ କଥା। ବିଶ୍ୱାସର କିଛିଟା ମହତ୍ତ୍ୱ ଅଛି। ଦେଖନ୍ତୁ, ଏଇଟା ବର୍ଷା ବି ହେଲା, ସାଙ୍ଗେ ସାଙ୍ଗେ ହେଇଛି। କିନ୍ତୁ ମୁଁ ଏଇଟା 4ଟା ବେଳକୁ ଭିଡ଼ିଓ କରିଛି, ଶୋଇକି ଉଠିଲା ପରେ। କିନ୍ତୁ ଯେତେବେଳେ ସେମାନେ ବୁଲୁଥିଲେ, ସେ ବେଙ୍ଗ ନାଚ କରୁଥିଲେ ପିଲାମାନେ, ସେଇ ସମୟରେ ବର୍ଷା ଆରମ୍ଭ ହେଇଯାଇଥିଲାଣି। ମାନେ ଗୋଟେ 10-15 ମିନିଟ୍ ପରେ ବର୍ଷା ପଡ଼ିବା ଆରମ୍ଭ ହେଇଥିଲା ଆଉ ବିଲରେ ବହୁତ ପାଣି ବି ଥିଲା।